ଦେଖନ୍ତୁ ସାଙ୍ଗମାନେ, 5ଟା ବାଜିଲାଣି, ଚଢ଼େଇମାନେ ଉଡ଼ିଲେଣି ଆକାଶର। ଦେଖନ୍ତୁ, ଆକାଶରେ ଉଡ଼ିଲେଣି। ମୋର କେତେ କାମ ସରିଗଲାଣି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଦେଖନ୍ତୁ, 5ଟା ବାଜିଗଲା ମାନେ ଅନୁପମା ଉଠି ପଡ଼ିଲା, ଅନୁପମାର କାମ ଆରମ୍ଭ ହେଇଗଲା। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଡେରି କରିବିନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ସାଙ୍ଗମାନେ, ଏଇ ଗାଡ଼ିଟା ଦେଖିକି ଭାବୁଥିବେ ଗାଡ଼ି ହଠାତ୍ କେଉଁଠୁ ଆସିଲା। ତାହେଲେ ଗାଡ଼ି କେଉଁଠୁ ଆସିଲା, ମୁଁ ଚାଲନ୍ତୁ ଦେଖେଇବି ଗାଡ଼ି କେଉଁଠି ଆସିଲା। ଗାଡ଼ିଟା କେଉଁଠୁ ଆସିଲା ରେ? ଏ ତମେ ଉଠିବନି କି? ହେଲେ ଭାଲୁ ରଙ୍ଗ ଘଣ୍ଟା ମାରିଲ ଯେ, ତମେ ଭାଲୁ ହେଇଯାଇଛ କି? ପୁରା ଭାଲୁ ହେଇକି ଏମୁଣ୍ଡରୁ ସେମୁଣ୍ଡ ପୁରା ଘାଣ୍ଟୁଛ। ହଁ, ଆଉ ତମେ ପିଇବନି କି? ଏପ୍ରେକ୍ସ ପିଇବନି କି? ଦେଲେ ତ ହଉ। ମୁଁ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ଗ୍ୟାସ୍ ପାଖରେ କ'ଣ କରୁଛି ଦେଖିବା। ଦେଖନ୍ତୁ, ଗ୍ୟାସ୍ ପାଖରେ ମୋର ପାଣି ଫୁଟିଲାଣି। କେତେ ଜୋର ପାଣି ଫୁଟୁଛି ଦେଖୁଛନ୍ତି ନା? ପାଣି ଫୁଟିଲାଣି। ଏବାଟେ ଭାତ ବି ବସେଇଦେଲେଣି। ଆପଣ ଭାବିବେ ଭାତ କାହିଁ ବସେଇଲେ, କାହିଁକି ନା ଆଜି ଆମର ପତି ମହାଶୟ ଆସିଛନ୍ତି। ତେଣୁ ପତି ମହାଶୟ କ'ଣ ନେଇକି ଆସିଛନ୍ତି, ତାଙ୍କ ପାଇଁ ମୁଁ ଆଜି କ'ଣ ତିଆରି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଜାଣିଛନ୍ତି ତ, ସେ ବିରାଟ ବଡ଼ ଗୋଟେ ବିଲେଇ। ତେଣୁ ବିଲେଇ କ'ଣ ଖାଏ, ତାକୁ ସେଇଆ ହିଁ ପ୍ରସ୍ତୁତ କରିକି ଦେବାକୁ ପଡ଼ିବ। ତେଣୁ ଚାଲନ୍ତୁ, ଆମର ଏଫ୍ରେକ୍ସ ବହୁତ ସୁନ୍ଦର ଫୁଟିଗଲାଣି ପାଣିଟା। ଦେଖିବେ କେତେ ସୁନ୍ଦର କଲର୍ ଆସିବ। ଖାଲି ପାଣି ଢାଳିଦେଲା ମାନେ କଲର୍ ଆସିଗଲା, ଦେଖିଲେ କି? ପାଣି ଯେତେ ଫୁଟିବ କଲର୍ ସେତେ ଆସିବ। ବର୍ତ୍ତମାନ ଦବା ଚାଲନ୍ତୁ ଭାଲୁକୁ। କେମିତି ଭାଲୁ ଟିଙ୍ଗ ଟିଙ୍ଗ କରିକି ଘଣ୍ଟା, ଏକଦମ ବିରାଟ ବିରାଟ ଘଣ୍ଟା। ଚାଲନ୍ତୁ, tin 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 tin. ଓ ଭାଲୁ, ଓ ଭାଲୁ, ନିଅ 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 ନିଅ। ଗରମ ବାମ୍ଫ ବାହାରିଗଲା, ବାମ୍ଫ ବାହାରିଗଲା। ନିଅ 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 ନିଅ। ଏଇ ଦେଶୀ ଭାଲୁଙ୍କୁ ଘଣ୍ଟା ମାଇନେ ହବ ନା? ମୋତେ ତ ଲାଗୁଛି ଦେଶୀ ଭାଲୁ। ତମେ ଶୀତ ଲାଗୁଛି ବୋଲି ଏଇ ଜ୍ୟାକେଟ୍ ଘୋଡ଼ିକି ଶୋଇଛ ବୋଧେ? ଆଉ ଗରମ ପାଣିଟା ପିଇ ଦିଅ, ଶୀତଟା ଛାଡ଼ିଯିବ, ଜ୍ୟାକେଟ୍ଟା ଖୋଲିଦେବ। ଦେଖୁଛନ୍ତି ସାଙ୍ଗମାନେ, କେମିତି ସିଏ ଜ୍ୟାକେଟ୍ ଘୋଡ଼ିକି ଶୋଇଛନ୍ତି, ମାନେ ଶୀତ, ପ୍ରବଳ ଶୀତ। ରାତିରେ ଆସିଛନ୍ତି ନା।
ଥଣ୍ଡା।
ଓହୋ, ଏ ପିଆ ପିଇ ଗରମ ପାଣିଟା ପଡ଼ି ସାରିଲା ପରେ ଯାଇ କାମ ଦେଖାଯିବ। ମୁଁ ଗରମ ପାଣିଟା ଆଗେ ପିଇ ସାରେ, ତାପରେ କ'ଣ କରିବା। ଗରମ ପାଣି ପିଇ ସାରିକି ସେଠି କ'ଣ କରୁଛ?
ଅଦା ଛଡ଼ଉଛି।
ଅଦା ଛଡ଼ଉଛ? ଅଦା ଛଡ଼ଉଛ ନା ଆଉ କ'ଣ ଛଡ଼ଉଛ?
ନା, ଅଦା, ଲଙ୍କା, ରସୁଣ।
ଓହୋ, ସାଙ୍ଗମାନେ କାଲି ରାତିରେ ଆସିଛନ୍ତି ତ, ଆଜି କ'ଣ ଖାଇବା ପାଇଁ ଇଚ୍ଛା କରୁଛ କି?
ମାଂସ ଖାଇବା।
ମାଂସ ଖାଇବେ।
ଦେଶୀ ମାଂସ।
ଦେଶୀ ମାଂସ। ସାଙ୍ଗମାନେ, ସେ କାଲି ରାତିରେ ଆସିଛନ୍ତି ଆଉ କେତେ ସବୁ ଯେତେବେଳେ ଆଇବେ ମେଞ୍ଚେ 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 ଦେଖିବେ, ଆପଣ ବି ତାଟକା ହେଇଯିବେ। ଫ୍ରିଜ୍ ଭିତରେ ମୁଁ କାଲି ମ୍ୟାଗ୍ନେଟ୍ କରିକି ରଖିଛି। ଦେଖନ୍ତୁ ଦେଖନ୍ତୁ, ଦେଶୀ ଚିକେନ୍, ଦେଶୀ ଚିକେନ୍। ଆକୁ ମୁଁ ବର୍ତ୍ତମାନ ରୋଷେଇ କରିବି, କାହିଁକିନା ସେ ତ ଚିକେନ୍ ନ ଖାଇଲେ ତାଙ୍କର ହେବନି। ଆଉ ସେଥିପାଇଁ ସେ ତାଙ୍କର ବସିକି ମସଲା ଛଡ଼େଇଲେଣି। ଦେଖ, ଶାଗ ଯଦି ଆଣିବ ଗୋଟେ ବିଡ଼ା, ଆଉ ମୋତେ ଏକଲା ଲୋକ, ଆଉ ତମେ ତିନି ବିଡ଼ା ନେଇ ଆସିଲ ଯେ।
ଗୋଟେ ଫ୍ରି।
ଗୋଟେ ଫ୍ରି, ପୁରା ଗୋଟେ ଫ୍ରି ମିଳିଛି, ଆଉ ସେଇଥିପାଇଁ ନେଇଆଇଲ ନା? ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ମୋର ଏବାଟେ ଭାତ ଫୁଟିଗଲାଣି, ଏବାଟେ କରେଇ ବସେଇଛି, ତେଲ ତାତିଗଲାଣି। ସତରେ ସାଙ୍ଗମାନେ, ଯଦି ସ୍ତ୍ରୀ ଲୋକମାନେ ଡ୍ୟୁଟି ଯିବେ, ଇଆଡ଼େ ଘର କାମ ବହୁତ ତକଲିଫ ଲାଗେ। ତ ଶୀଘ୍ର ଯଦି ଜଣେ ଉଠିକି ନ କରିବ, ସେ ସାରିପାରିବନି। ତେଣୁ ମୋତେ ଟିକେ ଶୀଘ୍ର ଉଠିବା ପାଇଁ ପଡ଼ୁଛି। ଦେଖୁଛନ୍ତି କେତେ ବଡ଼ ବାଇଗଣ। କେତେ ବଡ଼ ବାଇଗଣ ଦେଖୁଛନ୍ତି? ଏକାଥରେ ବଡ଼ ବାଇଗଣଟେ ଥିଲା, ମୁଁ ତାକୁ ପୁରା ଗୋଲ ଗୋଲ କରିକି ଭାଜି ଦେଉଛି। ଏପଟେ ଦେଖନ୍ତୁ, ତାଙ୍କୁ ପୁରା କାମରେ ଲଗେଇ ଦେଇଛି। ପିଆଜ କଟା ମାନେ ଲୁହ କଟା ଜିନିଷ। ସାଙ୍ଗମାନେ ଜାଣିପାରୁଛନ୍ତି ଲୁହ କଟା କ'ଣ? ପିଆଜ କାଟିନେ ଆଖିରୁ ଲୁହ ବହେ। ତେଣୁ ତାଙ୍କୁ ଯୋଗେଇ ଦେଇଛି ମୁଁ ସେଇ କାମ। ଦୁଇ ଜଣ ଭିତରେ ଯଦି ସହଯୋଗ ନ ରହିବ, କାମ ହେଇପାରିବ?
କାନ୍ଦିଆ କାମ ସବୁ।
ହଁ, କାନ୍ଦିଆ କାମ ହିଁ ତାଙ୍କୁ ଦେଇଦେଇଛି। Thank you, thank you.
ସିମ ଗଛ ଲଗେଇଛି, ଦେଖୁଛନ୍ତି ସାଙ୍ଗମାନେ। ଆଉ ପତିଦେବ ଆଇଲେ ତାର ଯତ୍ନ ନିଅନ୍ତି। ମୁଁ ଟିକେ ଲଗେଇ ଦେଇଛି, ମାନେ କେତେ ସୁନ୍ଦର ସିମ ବି ଧରିଲାଣି। ଏଇ ଦେଖ, କେତେ ସିମ ଧରିଲାଣି, ଦେଖ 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 ଦେଖ, ଏଇ ସିମ ବି ଧରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର ବାଇଗଣ ଭଜାଟି କେତେ ସୁନ୍ଦର ହେଇଛି, ଦେଖିପାରୁଛନ୍ତି? ଥରେ ହେଇସାରିଲା ପରେ ଆଉ ଥରେ ମୁଁ ପକେଇ ଦେଇଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଟିକିଏ କାମ କରିଦେଲେ ଫେର ଯାଇ ଶୋଇପଇଲେ। ଠକ ବହୁତ, ତମେ ବହୁତ ଠକ ନା? ହଁ, ଗୋଟେ କାମ କରିଦେବେ, ଯାଇକି ଶୋଇପଡ଼ିବେ, ଗୋଟେ କାମ କରିଦେବେ, ଶୋଇପଡ଼ିବେ। ଠକ ନୁହେଁ ସାଙ୍ଗମାନେ, ଦିନରେ ବହୁତ ପରିଶ୍ରମ କରନ୍ତି ଆଉ ରାତିରେ ବି ଆସିଛନ୍ତି। ଥଣ୍ଡା ବହୁତ, ସେଇଥିପାଇଁ ଶୀତ ଲାଗୁଛି, ସେ କମ୍ବଳ ଗୁଡ଼ିକ ପୁରା ଗଳି ଯାଉଛନ୍ତି। ଆପଣମାନଙ୍କୁ ଶୀତ ଲାଗୁଛି ନା ନାହିଁ? କେତେ ଶୀତ କମେଣ୍ଟରେ ଜଣେଇବେ। ସାଙ୍ଗମାନେ, ଦେଖନ୍ତୁ, ମୋର ଏପଟେ ଭାତ ପୁରା ରେଡ଼ି ହେଇଗଲା, ଏପଟେ ବାଇଗଣ ଭଜା ରେଡ଼ି ହେଇଗଲା। ମୁଁ ଚିକେନ୍ କଷିବା ପାଇଁ ତେଲ ପକାଇଦେଲିଣି କରେଇରେ। ସାଙ୍ଗମାନେ, ବାଇଗଣ ଭାଜିଥିଲି, ସେଇ ତେଲ ଥିଲା, ମୁଁ ସେ ତେଲରେ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ତେଲ ପୁରା ତାତି। ମୁଁ ଚିକେନକୁ ପ୍ରେସର କୁକରରେ ବସେଇଛି, କାହିଁକି ନା ଇଏ ବଡ଼ ଦେଶୀ କୁକୁଡ଼ାଟା, ପ୍ରେସରରେ ନ ବସେଇଲେ ଭଲ ଲାଗିବନି। ଏପଟେ ମୁଁ ଗରମ ପାଣି ବସେଇ ଦେଇଛି। ଏପଟେ କ'ଣ ଶବ୍ଦ ହେଉଛି, କ'ଣ କରୁଛନ୍ତି ଦେଖିବା। ଆରେ, ତମେ ଟିଭି ଦେଖୁଛ କି? ସିଏ ତାଙ୍କର କ'ଣ ଗୋଟେ ଦେଇ ଦେଇକି ଏଇଟା ଗୋଟେ କ'ଣ ମାରିଦେଲ, ଟିଭି ଦେଖୁଛନ୍ତି। ଦେଖନ୍ତୁ, ମୋର ମାଂସ କଷାଟା କେତେ ସୁନ୍ଦର ହେଇଗଲାଣି। ଏ ଦେଶୀ ମାଂସ, ମୁଁ ତାକୁ ପ୍ରେସର କୁକରରେ ଆଗେ ବସେଇଥିଲି। ଦେଖନ୍ତୁ, ଆପଣଙ୍କୁ ତ କହିଛି, ମୁଁ ପ୍ରେସର କୁକରରେ ଆଗେ ବସେଇଥିଲି, ତାପରେ କରେଇକୁ ଉଠାଇଲି। କରେଇର ଟିକେ ପ୍ରେସର ଠିକ୍ ହେଲା ପରେ ଯାଇକି ପାଣି ଦେବି। ଗରମ କରିକି ରଖିଛି ପାଣି ଏପଟରେ। ଗୋଟେ ପପିଆ ସିଝି ଯାଇଛି, ଦେଖନ୍ତୁ, ମୁଁ ତାକୁ ଖୋଲି ଦେଇଛି। ଫାଇନାଲ୍ ସାଙ୍ଗମାନେ, ମୋର ଦେଶୀ କୁକୁଡ଼ାର ମାଂସଟା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କିନ୍ତୁ ସାଙ୍ଗମାନେ, ବେଶୀ ଖାଇବେନି, ଆଇଁଷ ବେଶୀ ଖାଇଲେ ଭଲ ନୁହେଁ। ଆମର ସ୍ୱାମୀ ମହାଶୟ, ମାନେ ପତି ମହାଶୟ ଖାଉଛନ୍ତି, ଖାଆନ୍ତୁ। ଖାଏ କ'ଣ କରୁଛ?
ଭାତ ଖାଉଛେ।
ଭାତ ଖାଉଛ? କ'ଣ ଖାଉଛ?
ଚାଉଳର ଭାତ।
ଚାଉଳରୁ ଭାତ।
ବାଇଗଣର ଭଜା।
ବାଇଗଣରୁ ଭଜା।
କୁକୁଡ଼ାର ମାଂସ।
କୁକୁଡ଼ାରୁ ମାଂସ।
ମୁଁ ଗଛ ମାଟିରୁ ମୂଳା।
ମାଟିରୁ ମୂଳା ନାଇଁ, ସେଇଟା ମୁଁ ଆଗରୁ ସାଙ୍ଗମାନେ କରିଥିଲି, ଯେଉଁ ସାଲମାରେ ଗୋଟେ ଆମ୍ବିଳ କରିଥିଲି କରଡ଼ି ପକେଇକି, ସେଇଟା ହେଲା ସେଇ ଆଗରୁ ଥିଲା ସାଙ୍ଗମାନେ। ଆଉ ଉଲ ଭର୍ତ୍ତା। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଖାଉଛନ୍ତି ସକାଳେ। ହେଲେ ବେଶୀ ଆଇଁଷ ଖାଅନି, ଦେହ ପାଇଁ କ୍ଷତି, ବୁଝିଲ ନା ନାଇଁ?
ପାଟି ସେ କଥା ବୁଝୁନି।
ପାଟି ସେ କଥା ବୁଝୁନି, ପାଟିକି ବୁଝେଇବାକୁ ପଡ଼ିବ, ପାଟି ବୁଝାଅ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସାଙ୍ଗ ହେଇକି ଖାଉଛେ ଦୁଇ ଜଣ। ତ ବହୁତ ସୁନ୍ଦର ହେଇଛି ଚିକେନ କଷାଟା। କଷା ନାହିଁ, ଖାଲି ଟିକିଏ ଗ୍ରେଭି ରଖିଛି, ବେଶୀ ମୁଁ ରଖିନି, ଗ୍ରେଭି ରଖିଛି। ଆଉ ବାଇଗଣ ଭଜାଟା ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଯଦି ଖାଇବେ ଚାଲି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ସାଙ୍ଗ ହେଇକି ଖାଇଲେ ନା ବହୁତ ସୁନ୍ଦର ଲାଗେ ଖାଇବାଟା, ଆହୁରି ବହୁତ ସୁନ୍ଦର ଲାଗେ ସାଙ୍ଗ ହେଇକି ଖାଇବା। ଗରମ ଗରମ ଭାତ, ଶୀତ ଦିନରେ ନା ଗରମ ଗରମ ଭାତ ପୁରା ହାଉଳ ବାହାରୁଥିବ, ଆଉ ତା ସାଙ୍ଗରେ ତରକାରୀ ସବୁ ହାଉଳ ବାହାରୁଥିବ। ଓହ, ତା ଟେଷ୍ଟ କେହି ଦେଇପାରିବେନି କି କେହି ନେଇପାରିବେନି। ତେଣୁ ଆଉ ଡେରି କରନ୍ତୁନି ସାଙ୍ଗମାନେ, ଆସନ୍ତୁ ସାଙ୍ଗ ହେଇକି ଖାଇବା ଆଉ ଖାଇବାର ମଜା ନେବା। ଆଉ ସାଙ୍ଗମାନେ, ପରିବାରକୁ ସବୁବେଳେ ସୁସ୍ଥରେ ରଖନ୍ତୁ, ଭଲରେ ଖାଆନ୍ତୁ ଆଉ ଖୁସିରେ ରହନ୍ତୁ, ସୁସ୍ଥରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ।